ନମସ୍କାର ଦର୍ଶକ ବନ୍ଧୁ, ପୃଥିବୀରେ ଏମିତି ବହୁତ ଲୋକ ପ୍ଲେନରେ ବସିବା ପାଇଁ ଡରନ୍ତି। ବହୁତ ଲୋକ କମ୍ ମଧ୍ୟ ବସିଛନ୍ତି, କିନ୍ତୁ ବସିବା ପାଇଁ ବହୁତ ଲୋକଙ୍କର ଇଚ୍ଛା ମଧ୍ୟ ଅଛି, କିନ୍ତୁ ସେ ସ୍ୱପ୍ନ କେବେ ପୂରଣ ହୋଇପାରିନି। ଆଜି ମୁଁ ଆପଣମାନଙ୍କୁ ଏମିତି ଏକ ସତ ରହସ୍ୟ ଉପରେ କହିବାକୁ ଯାଉଛି, ଯାହାକି ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ଇଏ ଏକ ଏମିତି ଏରୋପ୍ଲେନ୍ର କାହାଣୀ ଅଟେ, ଯିଏକି ଟେକ୍ ଅଫ୍ କରିବା ପରେ 35 ବର୍ଷ ପର୍ଯ୍ୟନ୍ତ ଆକାଶରେ ରହିଲା। ଯେତେବେଳେ ପ୍ଲେନ୍ଟି ଲ୍ୟାଣ୍ଡ କଲା, ସେତେବେଳେ ଲୋକ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ବହୁତ ଲୋକ ଏହି ଘଟଣାଟାକୁ ଆଜି ପର୍ଯ୍ୟନ୍ତ ଟାଇମ୍ ଟ୍ରାଭେଲ୍ ଭାବେ ଯୋଡ଼ୁଛନ୍ତି ତ ପୁଣି ବହୁତ ଲୋକ କହୁଛନ୍ତି ଏହି ଘଟଣାଟି ଭୂତ ସହିତ ସାମଞ୍ଜସ୍ୟ ରହିଛି। ଦର୍ଶକ ବନ୍ଧୁ, ଘଟଣାଟି ଯାହା ବି ହେଉନା କାହିଁକି, ଏହି ଘଟଣା ଶୁଣିଲେ ସମସ୍ତଙ୍କୁ ଚକିତ କରୁଛି। ଦର୍ଶକ ବନ୍ଧୁ, ପ୍ଲେନରେ ବସିବା ଯେତିକି ମଜା, ସେତିକି ଡର ମଧ୍ୟ ରହିଥାଏ। କାରଣ 35,000 ଫୁଟ ଉପରେ ଟିକେ ଯଦି କିଛି ଗଡ଼ବଡ଼ ହୋଇଯାଏ, ତେବେ ଆପଣଙ୍କର ବଞ୍ଚିବା ଅସମ୍ଭବ ହୋଇପଡ଼ିବ। କିନ୍ତୁ ଆଜିର କାହାଣୀ ହେଉଛି ବ୍ରାଜିଲର ଫ୍ଲାଇଟ୍ ନମ୍ବର 513ର। ତାରିଖ ଥିଲା 4 ସେପ୍ଟେମ୍ବର 1954 ମସିହା। ଘଟଣାଟିକୁ ସେଣ୍ଟିଆଗୋ ଫ୍ଲାଇଟ୍ 513 ୱେଷ୍ଟ ଜର୍ମାନୀ ଆଚେନ୍ ଇଣ୍ଟରନ୍ୟାସନାଲ ଏୟାରପୋର୍ଟରେ ଉଡ଼ାଣ ଭରିଥିଲା। ଏହି ପ୍ଲେନ୍ଟି ବ୍ରାଜିଲର ପୋର୍ଟୋ ଆଲେଗ୍ରେ ଏୟାରପୋର୍ଟରେ ଅବତରଣ କରିଥାନ୍ତା। ଏହାର ବ୍ୟବଧାନ ଥିଲା ମାତ୍ର 18 ଘଣ୍ଟା। 88 ଜଣ ପ୍ୟାସେଞ୍ଜର ଥିଲେ ଏବଂ ସାଥିରେ ଚାରି ଜଣ କ୍ରୁ ମେମ୍ବର ଥିଲେ। ଜର୍ମାନୀ ଠାରୁ ନିଜ ଦେଶ ବ୍ରାଜିଲକୁ ଫେରୁଥିଲା। ଫ୍ଲାଇଟ୍ରେ କ୍ୟାପ୍ଟେନ୍ ଥିଲେ ମିଗୱେଲ୍ ଭିକ୍ଟର କ୍ୟୁରି। କ୍ୟାପ୍ଟେନଙ୍କୁ ଜଣାନଥିଲା ଯେ ସେ ଏକ ଭୟଙ୍କର ଦୁର୍ଘଟଣାରେ ସମ୍ମୁଖୀନ ହେବାକୁ ଯାଉଛନ୍ତି। ଉଡ଼ାଣ ଭରିବାର କିଛି ସମୟ ପରେ ଫ୍ଲାଇଟ୍ ନମ୍ବର 513 ଆଟଲାଣ୍ଟିକ୍ ମହାସାଗର ଉପରେ ପହଞ୍ଚିଥାଏ। କିଛି ସମୟ ପରେ ଏଟିସି ରାଡାରରେ ଆଉ ସିଗ୍ନାଲ ମିଳିନଥାଏ। ଏଟିସି ରାଡାରରେ କାମ କରୁଥିବା କର୍ମଚାରୀମାନେ ଆଶ୍ଚର୍ଯ୍ୟ ହୋଇଗଲେ ଏବଂ ପ୍ଲେନ୍ ସହିତ ସମ୍ପର୍କ କରିବା ପାଇଁ ବହୁତ ଚେଷ୍ଟା କରିଥିଲେ, କିନ୍ତୁ ପ୍ଲେନ୍ ସହିତ କୌଣସି ଭାବେ ସମ୍ପର୍କ ମିଳିପାରିଲା ନାହିଁ। ପରେ ସେମାନେ ଆଶ୍ଚର୍ଯ୍ୟ ପ୍ରକଟ ହୋଇ ସେମାନଙ୍କ ମଧ୍ୟରେ ଏକ ମିଟିଂ କଲେ। ସେଥିରେ ଜର୍ମାନୀ ଓ ବ୍ରାଜିଲର ଉଚ୍ଚପଦସ୍ଥ କର୍ମଚାରୀ ବସିକି ଆଲୋଚନା କଲେ ଯେ ସେଣ୍ଟିଆଗୋ ଫ୍ଲାଇଟ୍ ଅଚାନକ ଗାୟବ ହୋଇଗଲା କେମିତି? ପରେ ସେମାନେ ଚିନ୍ତାରେ ପଡ଼ିଗଲେ। ଶେଷରେ ଯେଉଁ ଆଟଲାଣ୍ଟିକ୍ ମହାସାଗର ଯେଉଁ ସିଗ୍ନାଲ ଶେଷ ଥରକ ମିଳିଥିଲା, ସେଠାକୁ ଖୋଜିବା ପାଇଁ ଏକ ଜାହାଜ ପଠାଇଥିଲେ। ମାତ୍ର ସେଠି କିଛି ଖବର ମିଳିପାରିନଥିଲା। ଯଦି ଏମିତି କିଛି ଘଟଣା ହୁଏ, ଅନୁମାନ କରାଯାଏ ପ୍ଲେନରେ କିଛି ଦୁର୍ଘଟଣା ହୋଇଛି। କିନ୍ତୁ ଏ କେସ୍ରେ ସେମିତି କିଛି ଦେଖିବାକୁ ପାଇଲେନି କି କୌଣସି ଆତଙ୍କବାଦୀ ହମଲାର ଠୋସ୍ ପ୍ରମାଣ ନଥିଲା। ମାସ ମାସ, ବର୍ଷ ବର୍ଷ ବିତିଗଲା, ପ୍ଲେନ୍ର କୌଣସି ଖୋଜ ଖବର ମିଳିଲା ନାହିଁ। 12 ଅକ୍ଟୋବର 1989 ଏକ ଅଜ୍ଞାତ ଏରୋପ୍ଲେନ୍ ବ୍ରାଜିଲ ଏୟାରପୋର୍ଟକୁ ଜୋରରେ ମାଡ଼ି ଆସୁଥାଏ। ଏଟିସି ରାଡାର କର୍ମଚାରୀ ଦେଖିବାରୁ ସେ ଅଜ୍ଞାତ ପ୍ଲେନ୍ ସହିତ ସମ୍ପର୍କ କଲେ, ହେଲେ ସେ ପ୍ଲେନ୍ ପ୍ରତି ଉତ୍ତର ମିଳିଲା ନାହିଁ। ତାପରେ ରନୱେ ଖାଲି କରାଗଲା। ଅଜ୍ଞାତ ଏରୋପ୍ଲେନ୍ ଯେତେବେଳେ ଲ୍ୟାଣ୍ଡ କଲା, ଏଟିସି କର୍ମଚାରୀ ତୁରନ୍ତ ଏରୋପ୍ଲେନ୍ ପାଖକୁ ଯେତେବେଳେ ଗଲେ, ଦେଖିବା ମାତ୍ରେ ତାଙ୍କ ପାଦ ତଳୁ ମାଟି ଖସିଗଲା। କାରଣ ଇଏ ସେଇ ସେଣ୍ଟିଆଗୋ କମ୍ପାନୀର ଫ୍ଲାଇଟ୍ ଥିଲା, ଯାହାକି 1956ରେ ବନ୍ଦ ହୋଇଯାଇଥିଲା। ସେ ଫ୍ଲାଇଟ୍ ନମ୍ବର 513 ଥିଲା ଜାଣି ସେମାନେ ଆଶ୍ଚର୍ଯ୍ୟ ହୋଇଗଲେ। 33 ବର୍ଷ ପରେ କର୍ମଚାରୀ ସେ ପ୍ଲେନ୍ ଭିତରକୁ ଦେଖିଲେ, ପ୍ଲେନ୍ ଖାଲି ସିଟ୍ ଉପରେ ଖାଲି କଙ୍କାଳର ଅଛି। ଯେତେବେଳେ କ୍ୟାପ୍ଟେନର ଦରବାଜା ଖୋଲିଲେ, ସେ ପ୍ଲେନ୍ କଣ୍ଟ୍ରୋଲ କ୍ୟାପ୍ଟେନଙ୍କ ହାତରେ ଥିଲା। ତାଙ୍କ ଶରୀର ସମ୍ପୂର୍ଣ୍ଣ ଭାବେ କଙ୍କାଳ ହୋଇଯାଇଥିଲା। ସବୁଠୁ ବଡ଼ ଆଶ୍ଚର୍ଯ୍ୟ କଥା ହେଉଛି, ଏତେ ଦିନ ପ୍ଲେନ୍ କେଉଁଠି ଥିଲା? ପୁଣି ପ୍ଲେନ୍ ଭିତରେ କଙ୍କାଳ କେମିତି ହେଲା? ପ୍ଲେନ୍ କେମିତି ନୂଆ ଥିଲା? ଇଞ୍ଜିନ୍ କିପରି ସମ୍ପୂର୍ଣ୍ଣ ଭାବେ ଠିକ୍ ଥିଲା? ତାକୁ କିଏ ଚଲାଉଥିଲା? ଆଜି ବି ରହସ୍ୟ ଘେରରେ ରହିଛି। ତେଣୁ ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ ଏବଂ ମୋ ଚ୍ୟାନେଲକୁ ଯଦି ନୂଆ କରି ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ ମାଧ୍ୟମରେ ଆପଣଙ୍କ ମତାମତ ଜଣାନ୍ତୁ। ଧନ୍ୟବାଦ।